ପୁରୀ ଭିତରେ ଯୋଉଠି ଖୋଜିବେ, ତାଙ୍କର ବିରିୟାନୀ କ୍ୱାଲିଟି ଆଉ ପ୍ରାଇସ୍ ହିସାବରେ ବହୁତ ଭଲ ମିଳୁଛି।
ଭଲ ଅଛି ମାନେ। ଭ୍ୟାଲୁ ଫର୍ ମନି ରୋଲ୍। ଏଇଟା ଲେଗ୍ ପିସ୍ର ସାଇଜ୍ ଆଉ ବିରିୟାନୀର ସ୍ମେଲଟା ବଢ଼ିଆ ଆସୁଛି। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ welcome କରୁଛି ମୋର ନ୍ୟୁ ଶାନଦାର ଭିଡ଼ିଓ। ଆଶା କରୁଛି ଆପଣ ଓ ଆପଣଙ୍କ ପରିବାର ପ୍ରତି ସଦସ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ହି ଭଲରେ ଥିବେ। ତ ଆଜିର ଭୋଜନ କାର୍ଯ୍ୟକ୍ରମଟା କେଉଁଠି ହେବାକୁ ଯାଉଛି କହିଲେ, ଫାଷ୍ଟଫୁଡ଼୍ରେ ହେବାକୁ ଯାଉଛି। ତ ଆପଣ କୋଣାର୍କରୁ ପୁରୀ ଆଡ଼ିକି ଏଣ୍ଟ୍ରି କରୁ କରୁ ଜଷ୍ଟ ଗୋଟେ ପଡ଼ିବ ମା ବିପତ୍ତାରିଣୀଙ୍କ ମନ୍ଦିର। ତ ଜଷ୍ଟ ସେଇଠିକିନି ଅଛି ଗୋଟେ ପ୍ରଧାନ ଫାଷ୍ଟଫୁଡ଼୍। ତ ସେଇଠି ଆଜି ଭୋଜନ କାର୍ଯ୍ୟକ୍ରମଟା ହେବ। ତ ଦେଖିବା କ'ଣ କେମିତି ଟେଷ୍ଟ ଅଛି ଆଉ ଆଇଟମ୍ ବି କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କି ଭିଡ଼ିଓଟି ଲାଇକ୍, ତ ଲାଇକ୍ ତ ଆଗକୁ କରିବେ, ତ ଦେଖିଲେ ଭିଡ଼ିଓ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଧାନ ଫାଷ୍ଟଫୁଡ଼୍। ତ ଏଇଠି ଆପଣ ଡିନର୍ କରିପାରିବେ ଆଉ ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ଆଇଟମ୍ ବି ମିଳିବ ଆପଣଙ୍କୁ ସବୁ। ଦେଖନ୍ତୁ, ମାନେ ରାସ୍ତା କଡ଼ରେ ବୋଲି ବଢ଼ିଆ ଡେକୋରେସନ୍ କରିଛନ୍ତି। ତ ଟାୟାର ଫାୟାର ଲଗେଇକି ବଢ଼ିଆ, ମାନେ ଦୋକାନଟା ବଢ଼ିଆ ଲଗେଇଛନ୍ତି, ମାନେ ଡେକୋରେସନ୍ କରିଛନ୍ତି। LED light ଲାଗିଛି ଆଉ ଭିତରେ ଇଣ୍ଟେରିୟର ବି ଛୋଟିଆଟେ ଅଛି। ଡେକୋରେସନ୍ କରିବା ପାଇଁ ଛୋଟ ଛୋଟ ହାଣ୍ଡିରେ ରଖିଛନ୍ତି ମାଛ। ବଢ଼ିଆ ସୁନ୍ଦର ଦେଖାଯାଉନି? ଟାୟାର ଭିତରେ LED light ଲାଗିଛି। ଇଣ୍ଟେରିୟରଟା ତ ଏମିତି କିଛି ଛୋଟ ଫାଷ୍ଟଫୁଡ଼ଟା ଅଛି। ତ ସେଇଠି ରହିଲା ଚେୟାର ଟେବୁଲ୍, ଯାହା ଛୋଟ ମୋଟ ପଡ଼ିବା କଥା। ଆଉ ସେପଟେ ରହିଲା ଭାଇଙ୍କର କିଚେନଟା। ଏଇଠି ରହିଲା ଆପଣ ପିଆଜ, ଏପଟେ ରହିଲା କ'ଣ ରୋଲ୍ ଦେବା ପାଇଁ ମସଲାଟା, ଏପଟେ ରହିଲା ଆମର ଯେଉଁ ଚିକେନ୍ କଷାଟା, ଆଉ ଏପଟେ ରହିଲା ତାଙ୍କର ସରଞ୍ଜାମ ସବୁ। ଆଉ ଏଇଟା ଦେଖନ୍ତୁ, ପକୋଡ଼ାର ମ୍ୟାରିନେସନ୍ କରିଛନ୍ତି, କଲର୍ ନାହିଁ, ପୁରା ବଟା ମସଲା। ଦେଖନ୍ତୁ, ଲଙ୍କା ଦେଖାଯାଉଛି, ଲଙ୍କା ବଡ଼ ବଡ଼ ପିସ୍ ବି ଅଛି। ଆଉ ତେଲକୁ ଦେଖନ୍ତୁ, ତେଲ ପୁରା ପରିଷ୍କାର ବି ଅଛି, ବୁଝୁଛନ୍ତି ତ? ଆଉ ଏଠି ପଡ଼ିଛି ଧନିଆ ପତ୍ର। ଜମା କଲର୍ ହିଁ ନାହିଁ। ଦେଖନ୍ତୁ ମ୍ୟାରିନେସନ୍ଟା, ଆଉ ବେଶୀ ବି ମାନେ କର୍ଣ୍ଣଫ୍ଲୋର୍ ନାହିଁ କି ମଇଦା ନାହିଁ ବେଶୀ, ପୁରା ମାଂସ ଦେଖାଯାଉଛି। ଦେଖନ୍ତୁ, ବିରିୟାନୀର ଗୋଟେ ପିସ୍ଟା ଟିକେ ଦେଖିଲେ, ଗୋଟେ ପିସ୍ଟେ ଦେଖନ୍ତୁ, ମାନେ ବେଶୀ ବି କଲର୍ ନାହିଁ ପିସ୍ରେ। ଦେଖନ୍ତୁ ଲେଗ୍ ପିସ୍ଟା ଦେଖନ୍ତୁ ସାଇଜ୍ଟା, ଏଇଟା ଲେଗ୍ ପିସ୍ର ସାଇଜ୍। ଆଉ ବିରିୟାନୀର ସ୍ମେଲଟା ବଢ଼ିଆ ଆସୁଛି। ସେଣ୍ଟ ଫେଣ୍ଟ କିଛି ପକାଉନାହାନ୍ତି। ମୁଁ ଗୋଟେ ରୋଲ୍ ବି ଅର୍ଡ଼ର ଦେଇଦେଇଛି। ତ ଦେଖନ୍ତୁ, ରୋଲ୍ର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ତ ଏଇଟା ହେଲା ଆମର ମଇଦା ଗୋଳାଟା। ତ ଏଇଟା ହେଲା ଆମର ରୋଲ୍ର। ତ ଦେଖନ୍ତୁ, ରୋଲ୍ର ସାଇଜ୍ଟା ଦେଖନ୍ତୁ ଆଉ ତା ଥିକନେସ୍ଟା ବି ଦେଖନ୍ତୁ। ତ ଏବେ ରୁଟିର ଦୁଇ ପଟ ସାଇଡ଼୍ରେ ଅଣ୍ଡାର ଦୁଇ ପଟ ଲେୟାର ଲାଗିଯାଇଛି। ତ ଏବେ ହେବ ରୋଲ୍ର ମେନ୍ ଡେକୋରେସନ୍। ଫାଷ୍ଟ ଆମର ଚିଲି ସସ୍ ପଡ଼ିଯାଇଛି, ତାପରେ ଏବେ ଆସିଲା ଟମାଟୋ ସସ୍, ତାପରେ ଆସିଲା ଚଟପଟା ଲାଗିବା ପାଇଁ ଚାଟ୍ ମସଲା, ତାପରେ ଏବେ ଆସିଲା ଆମର ଗୋଲମରିଚ ଗୁଣ୍ଡ, ତାପରେ ଏବେ ଖଟା ଖଟା ପାଟିକି ଟିକେ ଲାଗିବା ପାଇଁ ତାପରେ ଆସିଲା ଏବେ ଲେମ୍ବୁ। ଲେମ୍ବୁଟା ପଡ଼ିଲେ ପାଟି ଟିକେ ଖଟା ଖଟା ଲାଗିବ ଆଉ ବଢ଼ିଆ ଲାଗିବ। ତ ଏବେ ଯେଉଁ ତ ସବୁ ପକେଇଲେ, ତ ସବୁ ଭଲ ଭାବରେ ରୋଲ୍ ଚାରିପଟେ ଲଗେଇଦେଲେ। ତାପରେ ଏବେ ଆସିଲା ଆମର ପିଆଜ ଆଉ ଧନିଆ ପତ୍ର, ଲଙ୍କା। ତାପରେ ଏବେ ଆସିଲା ରୋଲ୍ର ହାର୍ଟ, ମାନେ ପିଆଜ ମସଲାଟା। ଯେଉଁ ପିଆଜକୁ ଭଲ ଭାବରେ କଷି ରଖିଥିଲେ, ତାପରେ ଆସିଲା ପିଆଜ ମସଲାଟା। ତାପରେ ଆସିଲା ଏବେ ରୋଲ୍ରେ ଜାନ୍ ଦିଆହେଲା, ମାନେ ଚିକେନ୍ କିମା। ତ ଚିକେନ୍ କିମା ଦେଖିପାରୁଥିବେ, ସଫିସିଏଣ୍ଟ କ୍ୱାଣ୍ଟିଟିରେ ଦେଉଛନ୍ତି। ଆଉ ଏବେ ଆସିଲା ମିଓନିଜ୍।
ନମସ୍କାର।
ଟେଷ୍ଟ କଣ କେମିତି, ମାନେ ଆପଣ ସବୁ ରେଗୁଲାର ଖାଉଛନ୍ତି?
ହଁ, ରେଗୁଲାର ଖାଉଛି।
ମାନେ ଖାଉଛନ୍ତି ନା ପାର୍ସଲ ନଉଛନ୍ତି?
ଖାଉଛି, ପ୍ଲସ୍ ପାର୍ସଲ ବି ନଉଛି।
ତ ମାନେ ଏ ଫାଷ୍ଟଫୁଡରେ କଣ ସବୁଠୁ ଭଲ ଲାଗେ?
ବିରିୟାନୀ ଫାଷ୍ଟ ଅଧିକା ସେଲିଂ ବିରିୟାନୀ, ତାପରେ ଚିକେନ ପକୋଡା, ରୋଲ, ମାନେ ସବୁ ଜିନିଷ ଭଲ ଲାଗେ। ଫାଷ୍ଟ ବିରିୟାନୀ ଅଧିକା ସେଲିଂ।
ମାନେ ବିରିୟାନୀ ପ୍ରାଇସ୍ ଅନୁସାରେ କ୍ୱାଲିଟି?
ପ୍ରାଇସ୍ ଅନୁସାରେ କ୍ୱାଲିଟି କ୍ୱାଣ୍ଟିଟି ସବୁଠୁ ଭଲ। ମାନେ ପୁରୀ ଭିତରେ ଯୋଉଠି ଖୋଜିବେ, ତାଙ୍କର ବିରିୟାନୀ କ୍ୱାଲିଟି ଆଉ ପ୍ରାଇସ୍ ହିସାବରେ ବହୁତ ଭଲ ମିଳୁଛି।
ପାଖକୁ ପଳେଇ ଆସିଛି ରୋଲଟା। ତ ଦେଖନ୍ତୁ, ରୋଲର ସାଇଜ୍ କିଛି ଏଇଭଳିଆ ଅଛି। ଆଉ ଦେଖନ୍ତୁ, ଚିକେନ୍ ବି ଅଛି ବଢ଼ିଆ। କଲର୍ ମାନେ ଆପଣ ଏଠି କଲର୍ ଜମା ହିଁ ପାଇବେନି। ଦେଖନ୍ତୁ, କଲର୍ ଜମା ନାହିଁ ଆଉ ପୁରା ମାନେ ଯାହା ସବୁ ନ୍ୟାଚୁରାଲ୍ ଜିନିଷ ସେ ସବୁ ଦିଆଯାଇଛି। କଲର୍ ତ ନାହିଁ ଜମା କହିଲେ ଚଳେ। ତ ଏବେ ଟେଷ୍ଟ କରିବା।
ରୋଲ୍ର ଟେଷ୍ଟଟା ଯେମିତି ଲଛା ପରଟା ଟେଷ୍ଟ ଯେମିତି ଆସେନି, ତ ସେଇଭଳିଆ ହିଁ ଆସୁଛି। ଆଉ ମସଲାଟା ମୁଁ ଆପଣ ଖାଇନି, ଖାଲି ରୋଲ୍ଟା ହିଁ, ମାନେ ରୁଟିଟା ହିଁ ଖାଇଛି। ରୁଟିର ଟେଷ୍ଟଟା ହିଁ ଲଛା ପରଟା ଭଳିଆ ଆସୁଛି। ମାନେ ଯେଉଁ କିମାଟା ଦିଆହେଇଛି, କିମାର ବଢ଼ିଆ ମାନେ ଚଟପଟା ଚଟପଟା ଫ୍ଲେଭରଟା ଆସୁଛି, ମଜା ଆସୁଛି। ଆଉ ରୋଲ୍ର ପ୍ରାଇସ୍ଟା ହେଉଛି ମାତ୍ର 50 ଟଙ୍କା। 50 ଟଙ୍କା ଆପଣ ଡବଲ୍ ଏଗ୍ ରୋଲ୍ ପାଇବେ। ଆଉ ଦେଖନ୍ତୁ, ମିଓନିଜ୍ ଦିଆଯାଇଛି। ଆଉ ଯେଉଁ ଫାଷ୍ଟଫୁଡ଼ରେ କଲର୍ ଫଲର୍ ଦିଅନ୍ତି, ସେଠି କଲର୍ ବେଶୀ ନାହିଁ, ବେଶୀ କ'ଣ ଜମା ତ ନାହିଁ କହିଲେ ଚଳେ। ଦେଖନ୍ତୁ, କଲର୍ ନାହିଁ। କିନ୍ତୁ ଯେଉଁ ଚଟପଟା ଫ୍ଲେଭରଟା, ଚାଟ୍ ମସଲା ଫ୍ଲେଭରଟା ଆପଣଙ୍କୁ ଯେମିତି ହେଲେ ଆସିବ। ରୋଲ ରୁଟିଟା ଅଣ୍ଡା ମଝିରେ ବସିଲା, ରୁଟିଟା କେଉଁଟା ଅଣ୍ଡା କୋଉଟା ଜଣାପଡ଼ୁନି। କାହିଁ 50 ଟଙ୍କାରେ ଭ୍ୟାଲୁ ଫର୍ ମନି ରୋଲ୍। ଆଉ ରୋଲ୍ ରୁଟିରେ ବହୁତ ବଢ଼ିଆ ଥିକନେସ୍ଟା ବଢ଼ିଆ ଅଛି ଆଉ ସାଇଜ୍ଟା ବଡ଼ ହେଇଯାଉଛି, ବହୁତ ବଡ଼ ସାଇଜ୍ ଥିଲା, ଅଧା ଖାଇସାରିଲାଣି। ମାନେ ଆପଣ ଖାଇଲେ ଆପଣ ଜାଣିପାରିବେନି ଏଇଟା ଫାଷ୍ଟଫୁଡ଼୍ରେ ହେଇଛି ନା ଘରେ ହେଇଛି। ଆଉ ଯେଉଁ ଚିକେନ୍ କିମାଟା ପକେଇଛନ୍ତି, ସେ ସାଇଜ୍ ବି ବହୁତ ବଢ଼ିଆ ଅଛି। ଆଉ ଏଠି ଆପଣ ରାତିରେ ଡିନର୍ ବି କରିପାରିବେ। ପରଟା ଅଛି, ତଡ଼କା ଅଛି, ଚିଲି ଚିକେନ୍ ଅଛି ଆଉ ଚିକେନ୍ କଷା ବି ଅଛି। ମାନେ ଯାହା ଯାହା ସବୁ ମିଳିବା ଦରକାର ସବୁ ଅଛି। ଖାଲି ଅଣ୍ଡା ତଡ଼କା ଅଛି, ଚିଲି ଚିକେନ୍, ସବୁ ରେଟ୍ ସବୁ ଅଲଗା ଅଲଗା ଅଛି। ମୁଁ ଚିଲି ଚିକେନ୍ଟା ବୁଝିଛି, 180 ଟଙ୍କା ହେଉଛି 10 ପିସ୍କୁ, ଆଉ ପକୋଡ଼ା ହେଉଛି 10 ପିସ୍କୁ 100 ଟଙ୍କା, ଆଉ ହାଫ୍ ପ୍ଲେଟ୍ଟା ହେଉଛି 50 ଟଙ୍କା, 5 ପିସ୍ ଆସିବ। ଆଉ ରୋଲଟା ଦେଖିଲେ 50 ଟଙ୍କା, ଆଉ ଚାଉମିନଟା 40 ଟଙ୍କା, ସିଙ୍ଗିଲ୍ ଲେଗ୍ ଆସିବ ଏଇଟା। ଦେଖନ୍ତୁ, ମାନେ ଭିତରେ ଯେଉଁ କଷାଟା ଦେଖନ୍ତୁ, ମାନେ ପିଆଜଟା ବେଶୀ ବି ପଡ଼ିନି, ଯେତିକି ନର୍ମାଲ୍ ପାଟି ନରମ ନ ଲାଗିବା ସେମିତି ସେମିତି ସବୁ ଅଛି। ବଢ଼ିଆ ଲାଗୁଛି, ମାନେ ଏହାର ଫ୍ଲେଭରଟା ପାଟିକି ବଢ଼ିଆ ଆସୁଛି। ରୋଲଟା ଅଲମୋଷ୍ଟ ସରିଗଲାଣି, ଆଉ ଏତିକି ଅଛି। କିନ୍ତୁ ଗୋଟେ ରୋଲରେ ମାନେ ଅଳ୍ପ ଯିଏ ମିଡ଼ିୟମ୍ ଖାଇବା ଲୋକ ତା ପେଟ ଫୁଲ୍ ହେଇଯିବ। ମାନେ NH ସାଇଡ଼୍ରେ ଗୋଟେ ଭ୍ୟାଲୁ ଫର୍ ମନି ରୋଲ୍ 50 ଟଙ୍କାରେ ବଢ଼ିଆ ଅଛି। ତା ଯେଉଁ ରାଶି ଫାଶି ପକେଇକି, ମାନେ ଭୋଜି ଯେମିତି କରନ୍ତି ରାଶି ପଡ଼େ, ରାଶି ପକେଇକି ବଢ଼ିଆ କରିଛନ୍ତି। ପୁରା ରାଶିର ଫ୍ଲେଭରଟା ପାଟି ପୁରା ଆସୁଛି। ଆଉ ତା କଞ୍ଚା ଲଙ୍କାକୁ ବି ଛେଚିକି ପକେଇଛନ୍ତି।
ନମସ୍କାର।
ଟେଷ୍ଟଟା କେମିତି କ'ଣ?
ବହୁତ ଭଲ ଅଛି।
ଭଲ ଅଛି। କ'ଣ ଖାଉଛନ୍ତି ଆପଣ?
ଆମେ ଫାଷ୍ଟ ଖାଇଲୁ ଚାଉମିନ, ତାପରେ ଖାଇଲୁ ଅଣ୍ଡା ପୋଚ୍ ଖାଇଲୁ, ରୋଲ ଖାଉଛୁ, ବହୁତ ଟେଷ୍ଟ ଭଲ ଅଛି।
ଆପଣ ଭଲ କୋଉଟା ଲାଗେ ସବୁ ଏଇଠି ଫାଷ୍ଟଫୁଡ୍?
ଚାଉମିନ।
ଚାଉମିନଟା ଭଲ ଲାଗେ ସବୁ। ଆପଣ ମାନେ ଏଇଠି ପାଖରେ ଆପଣଙ୍କର ରେଗୁଲାର ଆସି ଖାଉଛନ୍ତି? ମାନେ ପ୍ରାଇସ୍ କ୍ୱାଲିଟିଟା କ'ଣ ଭଲ ଅଛି?
ପ୍ରାଇସ୍ ବି କ୍ୱାଣ୍ଟିଟି ଭଲ ଅଛି।
ଭଲ ଅଛି। ଆସି ଫାଷ୍ଟ ଅଣ୍ଡାଟାକୁ ଭାଙ୍ଗି ଦେଇଛନ୍ତି, ତାପରେ ଆସିଛି କ୍ୟାପ୍ସିକମ୍, ପିଆଜ, ଗାଜର, ଲଙ୍କା। ତ ଏବେ ଆସିଲା ଆମର ଚାଉମିନ ସିଝାଟା ସିଝାଇକି ରଖା ହେଇଥିଲା, ପଳେଇ ଆସିଲା ଚାଉମିନ ସିଝା। ଏଇଟା ଆସିଲା ଆମର ଗୋଲମରିଚ ଗୁଣ୍ଡ। ଏଇଟା ଗୋଲମରିଚ ଗୁଣ୍ଡ ନା?
White pepper, black pepper.
ଆସିଲା ଲୁଣ। ତ ଫାଷ୍ଟ ତାପରେ ଆମର ପଡ଼ିଗଲା MDHର ଚିକେନ୍ ମସଲା। ତାପରେ ଏବେ ଆସିବ ସୋୟା ସସ୍। ଆଉ ଏଇଠି ଭାଇଙ୍କର ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ସବୁ MDHରେ ହିଁ ୟୁଜ୍ କରୁଛନ୍ତି। ଚାଟ୍ ମସଲାଟା MDHର, ଆଉ ଗୋଟେ ହେଲା ଚିକେନ୍ ମସଲା, ଚିକେନ୍ ମସଲା ବି MDHର। ସବୁ ପ୍ରାୟ ଜିନିଷ ସବୁ MDHର। ତ ଏବେ ଆସିଲା ଆମର ପିଆଜ ଯେଉଁ ଫ୍ରାଏ ରଖାଯାଇଥିଲା, ଫ୍ରାଏ ପିଆଜ, ଆଉ ଆସିଲା ଆମର ଯେଉଁ ଚିକେନ୍ କିମା ଚିକେନଟା। ପଟୁ ଆସିବେ ଆପଣ, ତ ପୁରୀ ପଟୁ ଆସିଲା ବେଳକୁ ତ ଏଇଠି ଗୋଟେ ପଡ଼ିବ, ଏଇଠି ଗୋଟେ, ସରି, ମାଆଙ୍କ ହାତ ଦେଖିବା କଥା ନୁହଁ, ତ କିନ୍ତୁ ଏଇଠି ପଡ଼ିବ ବିପତ୍ତାରିଣୀ ମନ୍ଦିର ଗୋଟେ ପଡ଼ିବ ମାଆଙ୍କର। ତ ମାଆଙ୍କ ଫ୍ରଣ୍ଟରେ ହିଁ ଏ ଦୋକାନଟା, ପ୍ରଧାନ ଫାଷ୍ଟଫୁଡ଼୍। ମୁଁ ଖାଇଦେଇକି ପଳେଇ ଆସିଛି ସେ ଫାଷ୍ଟଫୁଡ଼ରେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ମାନେ ଏଇ NH ସାଇଡ଼୍ରେ ଏଇଭଳିଆ ଟେଷ୍ଟ ମିଳୁଛି ମାନେ ବହୁତ ହି ବଡ଼ କଥା।
ଆଉ ପ୍ରାଇସ୍ ତ ସବୁ ବହୁତ ବଢ଼ିଆ, ମାନେ ମିନିମମ୍ ପ୍ରାଇସ୍ ମିଳୁଥିଲା ସବୁ ଆଇଟମ୍ ଗୁଡ଼ାକ। ଆଉ ଆପଣ ଏଠି ଚାହିଁଲେ ଡିନର୍ ବି କରିପାରିବେ। ବଢ଼ିଆ ସବୁ ଆଇଟମ୍ ଆଭେଲେବୁଲ୍ ଅଛି। ଆପଣ ପୁରୀରୁ ଗଲାବେଳକୁ କୋଣାର୍କ ଆଡ଼ିକି ତ ବିପତ୍ତାରିଣୀ ମନ୍ଦିର ପଡ଼ିବ। ତ ବିପତ୍ତାରିଣୀ ମାଆଙ୍କ ମନ୍ଦିର ଫ୍ରଣ୍ଟରେ ହିଁ ସେ ଦୋକାନଟା, ପ୍ରଧାନ ଫାଷ୍ଟଫୁଡ଼୍। ବଢ଼ିଆ ଟେଷ୍ଟ ଥିଲା ଆଉ ଆସିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ କିନ୍ତୁ କହିବି, ମାନେ ଆପଣ ଯେଉଁ ନର୍ମାଲ୍ ଯେଉଁ ବାହାର ଦୋକାନ, ମାନେ ଯେଉଁ ନର୍ମାଲ୍ ଦୋକାନରେ ଖାଉଥିବେ, ତ ତାଠୁ ହିଁ ବେଟର୍ ଟେଷ୍ଟ ଅଛି। ବଢ଼ିଆ ଟେଷ୍ଟ ଥିଲା। ମାନେ ମୁଁ ଯେତେ ଦୋକାନ ବି ଖାଇଛି, ମାନେ ୟାଙ୍କର ଯେଉଁ ଚିକେନ୍ ଯେଉଁ କଷାଟା ଯେଉଁ ପକାଉଛନ୍ତି ଚାଉମିନରେ ହେଉ କି ରୋଲରେ ହେଉ, ବଢ଼ିଆ ଟେଷ୍ଟ ଆସୁଥିଲା। ଓଭରାଲି କହିବାକୁ ଗଲେ ବଢ଼ିଆ ଟେଷ୍ଟ ଥିଲା। ଆଉ ଆପଣ ପୁରୀରେ ଯଦି ଅଛନ୍ତି କିମ୍ବା ପୁରୀରୁ କୋଣାର୍କ ଆଡ଼େ ଯାଉଛନ୍ତି, ତ ନିଶ୍ଚିତ ଆସି ଏଇଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଚାଉମିନଟା ଗୋଟେ ମୁଁ ପାର୍ସଲ୍ ନେଇଯାଇଛି, ତ ସେଇଟା ଟେଷ୍ଟ ମୁଁ ଘରେ ଆପଣଙ୍କୁ କହିବି। ତ ଭିଡ଼ିଓଟା ଘରେ ବି ଏଣ୍ଡ କରିବା ଆଉ ତ ଚାଲନ୍ତୁ ଯିବା। ତ ସେଇଠି ଖାଇକି ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଘରୁ ଗୋଟେ ଚାଉମିନଟା ବି ଆଣିଥିଲି, ତ ସେଇଟା ବି ଖାଇ ଦେଇଛି। ମାନେ ମୁଁ ସେଠି ବି ଆପଣଙ୍କୁ କହିଥିଲି, ଏଠି ବି ଆପଣଙ୍କୁ କହୁଛି, ତା ଭିତରେ ଯେଉଁ ଦେଇଥିଲା, ମାନେ ଚାଉମିନରେ ଯେଉଁ ଦେଇଥିଲା ଚିକେନ୍ କଷାଟା, ଯେଉଁ କିମା ଚିକେନଟା, ତା ଟେଷ୍ଟ ହେଉଛି ଲାଜବାବ। ମାନେ କଲର୍ ବହୁତ କମ୍ ଆଉ ତା ଯେଉଁ ଚଟପଟା ଫ୍ଲେଭରଟା ନୁହଁ, ବଢ଼ିଆ ଆସୁଥିଲା। ତ ମୋତେ ସବୁଠୁ ତାଙ୍କର ସେଇଟା ହିଁ ଯେଉଁ ଚିକେନ୍ କଷାଟା ବହୁତ ବଢ଼ିଆ ଲାଗିଲା। ଏ ଫାଷ୍ଟଫୁଡ଼ରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲେ, ଏଠି ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ବି କିଛି କରିପାରିବେ ଆଉ ରାତିରେ ଡିନର୍ ବି କରିପାରିବେ। କ'ଣ ମାନେ ଆପଣ ଚିକେନ୍ କଷା ହେଇଗଲା କି ଚିଲି ଚିକେନ୍ ହେଇଗଲା କି ନାନ୍ ମିଳିବନି, ପରଟା ହେଇଗଲା, ରୁଟି ହେଇଗଲା, ଆଉ ତ ଅଣ୍ଡା ତଡ଼କା ହେଇଗଲା, ଏମିତି କିଛି କିଛି ଆଇଟମ୍ ଆପଣଙ୍କୁ ମିଳିବ। ତ ଆପଣ ବହୁତ ଚିପ୍ ପ୍ରାଇସ୍ରେ ତ ଡିନର୍ ବି କରିପାରିବେ ସେଠି। ବଢ଼ିଆ ଟେଷ୍ଟ ବି ଥିଲା। ମାନେ ମୁଁ ଟେଷ୍ଟ କରିଛି କ'ଣ, ଖାଲି ତ ଟେଷ୍ଟ କରିଛି, ରୋଲଟା ଟେଷ୍ଟ କରିଛି, ପକୋଡ଼ା ଟେଷ୍ଟ କରିଛି, ଚାଉମିନ୍ ଟେଷ୍ଟ କରିଛି। ଯେତିକି ତିନିଟା ଟେଷ୍ଟ କରିଛି, ସବୁ ବଢ଼ିଆ ଟେଷ୍ଟ ଥିଲା। ଆଉ ପ୍ରାଇସ୍ ଅନୁସାରେ ଆଇଟମ୍ ସବୁ ଠିକ୍ ଥିଲା। ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି ଲୋକେସନ୍ଟା, ତଥାପି ମୁଁ ଏଣ୍ଡରେ ବି ତଥାପି କହିଦେଉଛି। ତ ଆପଣ କୋଣାର୍କରୁ ପୁରୀ ଆଡ଼ିକି ଜଷ୍ଟ ଏଣ୍ଟ୍ରି କରୁ କରୁ ତ ପଡ଼ିବ ସେଠି ଗୋଟେ ବିପତ୍ତାରିଣୀ, ମା ବିପତ୍ତାରିଣୀ ମନ୍ଦିର। ତ ତା ଫ୍ରଣ୍ଟରେ ହିଁ ଅଛି ପ୍ରଧାନ ଫାଷ୍ଟଫୁଡ଼୍, ଯେଉଁଠି ଏତେ ସୁଆଦିଆ ସୁଆଦିଆ ଖାଦ୍ୟ ମିଳୁଛି। ତ ଯଦି ବି କେବେ ଯାଉଛନ୍ତି ସେ ରାସ୍ତାରେ, ତ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଭିଡ଼ିଓ ଏତିକି। ତ ହଁ, ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଗକୁ ଆହୁରି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ସେ ଦେଖିବାକୁ ଚାହୁଁଛନ୍ତି ନା ନାହିଁ? ତ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା next video. Tata, bye bye, take care.